ଆଜି ନବରାତ୍ରର ପୂଜାର ପୀଠରେ ମହାଷ୍ଟମୀ। ଏହି ଅବସରରେ ଆମର ଗୁରୁଜନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପ୍ରତି ବର୍ଷ ମଧ୍ୟ ଏହି ଦିନରେ କରିଥାନ୍ତି। ତେଣୁ ଆଜି ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୁଁ ଆସିଛି ସମସ୍ତଙ୍କ ସାଙ୍ଗେ, କାରଣ ପୁରୁଣା ଭୁବନେଶ୍ୱର ଏଠି ପାଖାପାଖି 80 ଭାଗ ଲୋକ ପୁରୁଣା ଭୁବନେଶ୍ୱର ଅଞ୍ଚଳର ସମ୍ପର୍କ ବୃଦ୍ଧି ହେଉଛି ଏବଂ ସୁର ଭାଇ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଏକ ଏ ପବିତ୍ର ଦୁର୍ଗା ପୂଜାରେ ଏ ଯେଉଁ ଆୟୋଜନ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଏଠି ଘୋଷଣା ମଧ୍ୟ କରିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାଯିବ ନଭେମ୍ବର ମାସରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଘୋଷଣା କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅପୋଜିସନ୍ ଲିଡର ଏବଂ ସବୁ ନେତୃତ୍ୱ, ଯେଉଁମାନେ ଆଞ୍ଚଳିକ ନେତୃତ୍ୱ, ପାଖାପାଖି ସବୁ ନେତୃତ୍ୱକୁ ଡାକିଛନ୍ତି। ନିଶ୍ଚିତ ଭାବେ ହରେକୃଷ୍ଣ ମହତାବ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ହରେକୃଷ୍ଣ ମହତାବ ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନ ଏବଂ ତାଙ୍କର ଜନ୍ମଦିନକୁ ପାଳନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ପ୍ରତିବର୍ଷ ସୁର ଭାଇ ସେ ଦାୟିତ୍ୱ ନେଇଥାନ୍ତି। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ବହୁତ ଜୋରସୋରରେ ତାଙ୍କ ଜୟନ୍ତୀକି ପାଳନ କରିବେ। ପୂଜ୍ୟ ପୂଜାର ପରମ୍ପରା ଆମ ପାଇଁ ସବୁବେଳେ ଏକ ମାଇଲ ଖୁଣ୍ଟି ହେଇକି ରହିଥାଏ ଏବଂ ପୂଜ୍ୟ ପୂଜା ଆମେ ସବୁବେଳେ କରିଥାଉ। ଏ ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀକୁ ଏଥର ଭଲରେ ପାଳନ କରାଯିବ।